ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନ୍ର ଗୋଟେ ଏକଦମ ସୁନ୍ଦରିଆ କାର୍ଯ୍ୟକ୍ରମ ଆଉ ବିଲକୁଲ ମନୋରଞ୍ଜନର କାର୍ଯ୍ୟକ୍ରମ ମାଁମାଟିରମହକର ଫେର୍ ଗୋଟେ ଭାଗ, ନୂଆ ଭାଗକେ। ତ ଦର୍ଶକ ବନ୍ଧୁ, ଆଜକା ଆମର ସାଙ୍ଗେ ଏତେ ସୁନ୍ଦର କଳାକାରଟେ ଅଛନ୍, ଏତେ ନାମକରା କଳାକାରଟେ ଅଛନ୍ ଆଉ ବିଲକୁଲ ମନୋରଞ୍ଜନର ବିଲକୁଲ ଧ୍ୟାନ ରଖସନ୍ ସେ କଳାକାର। ସେ କଳାକାର ହଉଛନ୍ ଗୋଟେ ଡର କଳାକାରଟେ ଆଉ ବହୁତ ଜଣାଶୁଣା କଳାକାର। ଆଉ ଆପଣମାନେ ତ ତାଙ୍କୁ ବହୁତ ମଞ୍ଚରେ ଦେଖିଥିବେ। ମୁଇଁ ଆପଣଙ୍କୁ ନାଁକେ ଜଲ୍ଦି କହିଦଉଛେ, ତାଙ୍କର ନାଁ ହଉଛେ ଧନୁରାମ ଗୁରୁଲା।
ଗୁରୁଲା।
ଆଉ ଚାଲୁନ୍ ଦର୍ଶକ ବନ୍ଧୁ, ସେଇ କଳାକାର ସାଙ୍ଗେ ଆଜି ଭେଟମା ଆଉ ତାଙ୍କର ସାଙ୍ଗେ ବଢ଼ିଆ ମୁହୂର୍ତ୍ତ ବିତାମା ଆଉ ତାଙ୍କର କଳାକାର ଜୀବନ ବିଷୟରେ କିଛି ଚର୍ଚ୍ଚା କର୍ମା ଆଉ ବଢ଼ିଆ ବଢ଼ିଆ ଗୀତ ବି ଶୁଣମା ଆଉ ବଢ଼ିଆ ବଢ଼ିଆ ତାଙ୍କର କଳାର ଯେନ୍ ପ୍ରତିଭା ଅଛି ସେଟାକେ ବଡ଼ା ସୁନ୍ଦର ଉପଭୋଗ କର୍ମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା ଭଲ ଅଛି ମୁଇଁ, ଆପଣ କେନ୍ତା ଅଛନ୍?
ବଢ଼ିଆ ଅଛନ୍। ମୁଇଁ ବି ବଢ଼ିଆ ଅଛି ଆଜ୍ଞା, ମାଁ ପାଟଣେଶ୍ୱରୀ କୃପାରୁ ବହୁତ ସୁନ୍ଦର ଅଛି।
ଆଜ୍ଞା।
ତ ଆମର ମାଁମାଟିରମହକ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେଁ ଆଜ୍ଞା। ଆଉ ଆପଣଙ୍କର ଯେହେତୁ ଆମର ଚ୍ୟାନେଲ୍କେ ଆଇଛନ୍, ଆମର କାର୍ଯ୍ୟକ୍ରମକେ ଆଇଛନ୍, ତ ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କର ପରିଚୟ ନିହାତି ଜାଣବାର୍ ଲାଗି ଚାହୁଁଥିବେ ଆଉ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଦେଲେ ବହୁତ ବଢ଼ିଆ ଲାଗତା ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୋର ନାଁ ହେଉଛି ଆଜ୍ଞା ଧନୁରାମ ଗୁରୁଲା। ମୋର ଘର ହେଉଛି ସରମୋହନ, ଥାନା ବେଲପଡ଼ା, ଜିଲ୍ଲା ବଲାଙ୍ଗୀର।
ଆଜ୍ଞା। ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ଘରେ ଆଉ କିଏ କିଏ ଅଛନ୍ ଆଜ୍ଞା?
ଘରେ ଅଛନ୍ ଆଜ୍ଞା, ବାପା ନେନ ଖରାପ ହେଇଗଲେ, ମା ଅଛନ୍। ତାପରେ ମୁଇଁ ଶାଶୁ ଘରେ ଇହାଦେ ରହୁଛେଁ।
ଆଜ୍ଞା।
ମୋର୍ ଛୁଆ ଦୁଇଟା ଅଛନ୍, ସ୍ତ୍ରୀ ଅଛନ୍।
ହୁଁ ହୁଁ ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ପରିବାର। ଆଉ ପରିବାରକେ ଆପଣଙ୍କର ଭଗବାନ ସବୁବେଳେ ବଢ଼ିଆ ସେ ରଖିଥନ୍, ସୁଖେ ସୁଖେ ରଖିଥନ୍ ଆଉ ଆପଣଙ୍କର ଚଲାପଥ ସବୁବେଳେ ପୁଷ୍ପବୃଷ୍ଟି ହଉ।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଡଣ୍ ଗୋଟେ ଏନ୍ତା କଳାଟିଏ ଆଉ ଏନ୍ତା ଆମର ପଶ୍ଚିମ ଅଞ୍ଚଳର ଏନ୍ତା ବଢ଼ିଆ ଗୋଟେ ଶିକ୍ଷଣୀୟ କଳାଟିଏ ଆଜି କହିଲେ ନି ସରେ। ବହୁତ ଖୁସି ଲାଗୁଛେ ଯେ ଆପଣ ଡଣ୍ କଳା ଭିତରେ ଅଛନ୍ତି।
ଆଜ୍ଞା।
କେଁ ଭୂମିକା କରସନ୍ ଆଜ୍ଞା?
ମୁଇଁ ଆଜ୍ଞା ମୋର୍ ଭୂମିକା ହଉଛେ ମୁଇଁ ଚନ୍ଦ୍ରସେନା କଳା କର୍ସି।
ଆଜ୍ଞା।
ଆଜି ଚନ୍ଦ୍ରସେନା ରୋଲ୍ରେ ମୁଇଁ ଅଛେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା।
ଆଗେ ଅନ୍ୟ କଳା ବି କରୁଥିଲି।
କାଁ କାଣା କରୁଥିଲେ ଆଜ୍ଞା?
ପ୍ରଥମେ କରୁଥିଲି ଆଜ୍ଞା ମୁଇଁ ତ ପ୍ରଥମେ ସେ ଆଗ ଛତର ଡଣ୍ଡ ମାନେ ଥିଲା, ସେଠି ହର ପାର୍ବତୀନୁ ନେଇକରି ମୁଇଁ ବାଣୀ ଅଭିନୟ କରି କରି, ରାଧା ଅଭିନୟ କରି କରି, କୃଷ୍ଣ ଅଭିନୟ ଦୂତି ସବୁ କରି କରି ଇହାଦେ ଲାଷ୍ଟରେ ଚନ୍ଦ୍ରସେନା କଳାରେ ଅଛେ।
ଆରେ ବାପରେ ବାହ, ଅର୍ଥାତ୍ ଡଣ୍ କଳାରେ ଆମର ସବୁ ଭୂମିକାକେ ଆପଣ ଅଭିନୟ କରିସାରିଛନ୍ ଆଉ ସବୁ ଭୂମିକାର ଗୋଟେ ମଜା ନେଇସାରିଛନ୍, ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା। ଆଜ୍ଞା।
ତ ଦର୍ଶକ ବନ୍ଧୁମାନେ ଚନ୍ଦ୍ରସେନା ଭୂମିକାକେ ବହୁତ ପସନ୍ଦ କରସନ୍ ଆଉ ପସନ୍ଦ କରତେ ଲାଗୁଛନ୍, ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା।
ତ ଚନ୍ଦ୍ରସେନା ଭୂମିକାର ମୁଇଁ ପହଲାନୁ ଆପଣଙ୍କନୁ ଗୋଟେ ବଢ଼ିଆ ଜିନିଷଟା ଶୁଣବାର୍ ଲାଗି ଚାହିଁବି ଆଉ ଦର୍ଶକ ବନ୍ଧୁମାନେ ବି ଶୁଣବାର୍ ଲାଗି ଚାହୁଁଥିବେ ଯେ ଯେତେବେଳେ ଚନ୍ଦ୍ରସେନା ଭୂମିକା କରବାର୍ ଲାଗି ଷ୍ଟେଜ୍କେ ଆସନ୍, ଆପଣ ପହଲା ଗୀତ ଯେନ୍ଟା ଗୋଟେ ଗାଉଥିବେ, କିନ୍ତୁ ସେ ଭିତରେ ଆପଣଙ୍କୁ କେନ୍ ଗୀତ ଗୋଟେ ଭଲ ଲାଗ୍ସି ଯେ ସେ ଗୀତ ଗାସନ୍ ବେଶୀ ଗୀତ?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୋର ଗୋଟେ ଗୀତ ଗୋଟେ ଫେମସ୍ ଅଛି ଯେ ମୁଇଁ ଯେତେବେଲେ ଷ୍ଟେଜ୍ରେ ଆସ୍ସି ଭାର୍ସିକା ଧରିକରି, ତାପରେ ଆମର୍ ଢୁଲିଆ ସାଙ୍ଗେ ଗୋଟେ ଆମର ଗୋଟେ କଥାର ଗୋଟେ ସେଟିଂ ଅଛି।
ଆଜ୍ଞା। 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 ଆଜ୍ଞା।
ଢୁଲିଆ ସାଙ୍ଗେ ଆମେ ଗୋଟେ ଘିଚା କଳା ଲାଗଲା ଭଳିଆ ହେସୁଁ। ତାପରେ ଢୁଲିଆ ମୋତେ ପଚରାସନ୍, ବାବୁ, ତାପରେ ମୁଇଁ କହେସି ଓହୋ ରେ ଭାଇ ଓହୋ ବୋଇଲେ ଢୁଲିଆ ଆମର ଓହୋ ରେ ଭାଇ ବୋଲବେ।
ଆରେ ଆରେ ଆରେ, ହଁ ହଁ।
ତାପରେ ନୂଆ ଜମାନା ଆଜ୍ଞା, ନୂଆ ଷ୍ଟାଇଲ୍। ତାପରେ ଢୁଲିଆ ଯେତେବେଲେ ଓହୋ ରେ ଭାଇ ଓହୋ କରବେ, ତାପରେ ହେତିକେ ମୁଇଁ କହେବାକେ ଯିମି, ଛତି ତ ଛତି ରେ ଭାଇ ପାଲଗୋଡ୍ଡାର ଛତି, ଛତି ତ ଛତି ରେ ଭାଇ ପାଲଗୋଡ୍ଡାର ଛତି, ନାଚି ଡେଗି ଆସୁଛେ ମୁଇଁ ଶ୍ରୀ ସମଲେଇ ନାତି ବୋଲମି।
ଆରେ ବାପ, ହଁ।
ଆଜ୍ଞା, ଏନ୍ତା ଗୋଟେ ଡାୟଲଗ ଗୋଟେ ହେସି। ତାପରେ ଭଜନଟେ ସେନେ ଗାଇବାକେ ଯାଏସି ମୁଇଁ।
ଆଜ୍ଞା ଆଜ୍ଞା।
ତାପରେ ଭଜନଟେ ଗାଏସି।
ହୁଁ।
ସେ ଭଜନ ଗାଇକରି ମୁଇଁ ଦର୍ଶକ ବନ୍ଧୁକେ ଶୁନାମି।
ବିଲକୁଲ ଆଜ୍ଞା, ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଥିବେ।
ଆଜ୍ଞା। ମା ଗୋ ଭବାନୀ ସିଂହ ବାହିନୀ ଦୁଃଖ ନାଶିନୀ ମା ଦକ୍ଷିଣ କାଳୀ, ମା ଗୋ ଭବାନୀ ସିଂହ ବାହିନୀ ଦୁଃଖ ନାଶିନୀ ମା ଦକ୍ଷିଣ କାଳୀ, ଡାକୁଛେ ତତେ ସାହେବୁ ମତେ ବୋଲି, ନାଇଁ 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 ମାଗୋ ନାଇଁ ଯିବୁ ବୁଲି, ଡାକୁଛେ ତତେ ସାହେବୁ ମତେ ବୋଲି, ନାଇଁ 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 ମାଗୋ ନାଇଁ ଯିବୁ ବୁଲି, ମା ଗୋ ଭବାନୀ ସିଂହ ବାହିନୀ ଦୁଃଖ ନାଶିନୀ ମା ଦକ୍ଷିଣ କାଳୀ। ଆଜ୍ଞା, ଏନ୍ତା ଗୋଟେ ଭଜନଟେ ଗାଏସି ମୁଇଁ।
ଆଜ୍ଞା।
ତାପରେ ଯେତେବେଲେ ପଲେଇ ଯାଏସି କୁଞ୍ଜ ଘରକେ, କୁଞ୍ଜ ଘରକେ ପଲେଇ ଯାଇ ସାରିଲା ପରେ ନନୀକେ ଡାକମି ସେଠାନେ।
ଆରେ ବାପରେ।
ନନୀକେ ଡାକମି, ନନୀ ନାଇଁ ଶୁଣଲା ବେଲେ ତାପରେ ରାଧାକେ ଡାକସି। ରାଧାକେ ଡାକଲା ବେଲେ ଗୋଟେ ଗାନାଟେ ଅଛି ସେନ।
ହଁ, ସେ ଗୀତଟା ବି ହଉ, ବଢ଼ିଆ ଲାଗ୍ବା।
ଆଜ୍ଞା। ଏ ଉଠ ଉଠ ମୋ ରାଧା ଗୁରି, ଉଠ, ନ କର ଡେରି ରେ, ନ କର ଡେରି, ଉଠ ଉଠ ମୋ ରାଧା ଗୁରି। ଆରେ ଉଠରେ ଗଲାର ଲାଗୁଛେ ଅନ୍ଧାର, ଦିଶୁଛେ ଅନ୍ଧାର, ଆରେ କବାଟ ଖୋଲିଦେ ମନେ ବିଚାରି, ଉଠ ଉଠ ମୋ ରାଧା ଗୁରି। ଏନ୍ତା ଡାକସି ଆଜ୍ଞା ରାଧାକେ। ସେ ରାଧା ତାପରେ ବାହାରବେ, ରାଧା ସାଙ୍ଗେ ଆମର ଭେଟ ହେସି।
ବହୁତ ବଢ଼ିଆ ଆଜ୍ଞା। ତ ଆଜ୍ଞା, ବଢ଼ିଆ ମିଠା ଲାଗଲା।
ଆଜ୍ଞା।
ଆଉ ମୁଇଁ ଆଉ ଗୋଟେ କଥା ଜାଣବାର୍ ଲାଗି ଚାହିଁମି ଯେ ଏ ଆମର କଳା ଜଗତକେ, ବୋଲେ ଡଣ୍ କଳା ଜଗତକେ କେତେ ବର୍ଷ ହେଲା ନା ଆପଣ ଆସିଲେନ?
ଆଜ୍ଞା। ମତେ ତ ଏହା ହେଇଗଲା ଆଜ୍ଞା, ମତେ ଯେତେବେଳେ 15 ବର୍ଷ ହଉଥିଲା ମୁଇଁ ସେତେବେଳେ ଡଣ୍ଡ ଶିଖିଛେଁ।
ଆଜ୍ଞା।
ଇହାଦେ ମତେ ମୋର ବୟସ ହଉଛି 45 ବର୍ଷ।
ଆଜ୍ଞା।
1976ରେ ମୋର ଜନ୍ମ ମସିହା।
ଆଜ୍ଞା।
1976ରୁ ମୁଇଁ ଯେତେବେଳେ ମେଟ୍ରିକ୍ କ୍ଲାସ୍ ପଢ଼ୁଥିଲି, ସେଟା ବାପା ମା ମୋତେ ଆଗକେ ପଢ଼େଇ ନାଇଁ ପାରିଲେ।
ହୁଁ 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 ଆଜ୍ଞା।
ସେବେଲେ ବହୁତ ଗରିବ ଥିଲୁ ଆଜ୍ଞା। ତାପରେ ବାପା ମା ମୋତେ ପଢ଼େଇ ନାଇଁ ପାରବାର ଦ୍ୱାରା ଆମର ଯେତେବେଳେ ଆମର ନରସିଂହ ଗୁରୁ ରାମଗଡ଼ ଗ୍ରାମର ତୁରେକେଲା ବ୍ଲକର, ସେମାନେ ଆସିକରି ଆମର ଘରେ ରହିଲେ। ସେମାନେ ମୋତେ ଦଣ୍ଡ କଲାରେ ଆଗକେ ବଢ଼ାଲେ। ସେ ବର୍ଷ ଆଜ୍ଞା ମୁଇଁ ଦଣ୍ଡ ନାଚୁଛି।
ବହୁତ ବଢ଼ିଆ ଆଜ୍ଞା। ଯାହା ବି ହଉ, ଯେନ୍ତା ବି ହଉ, ଏତ୍କି ଦିନ ତକ୍ ଆପଣ କଳା ଜଗତକେ ଦେଲେ ନ, ଆଉ ଦେତେଲେ ବି ଆସିବେ, ଆର୍ ବି ବହୁତ ସମୟ ଅଛି ଆପଣଙ୍କର ଭିତରେ।
ଆଜ୍ଞା।
ସବୁନୁ ବଡ଼ କଥା ହଉଛେ ଏଇ ଜିନିଷକେ ବଞ୍ଚେଇକିରି ଆପଣଙ୍କର ଭିତରେ ରଖିଛନ୍ ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ ବଡ଼ା ସୁନ୍ଦର ମନୋରଞ୍ଜନ କରୁଛନ୍।
ଆଜ୍ଞା।
ତ ଆଜ୍ଞା,
ଆଜ୍ଞା।
ଯେତେବେଲେ ଆପଣ ତ ଆସନ୍, ଗୋଟେ ଭଜନଟେ ଗାଏସନ୍, ଗାଇଲା ପରେ ଆପଣଙ୍କର ଭଉଣୀକେ ଡାକସନ୍।
ଆଜ୍ଞା। ହଁ ଆଜ୍ଞା।
ତ ସେ ଭଉଣୀକେ ଡାକଲା ଭିତରେ ଯେନ୍ ଢୁଲିଆ ସାଙ୍ଗେ ଯେନ୍ ଗୋଟେ ବାର୍ତ୍ତାଳାପ ହେସି ଛଟକା ଛଟକି କରିକିରି, ହେ ଛଟକା ଛଟକି ଟିକେ ଶୁଣବାର୍ ଲାଗି ଚାହିଁମୁ ଆମେ, ଆମ ଦର୍ଶକ ବନ୍ଧୁମାନେ ବି ଚାହିଁବେ।
ଆଜ୍ଞା।
ଆଉ ଏକଦମ ଜବରଦସ୍ତ ଗୀତ ଗୋଟେ ଆପଣଙ୍କର ଭଉଣୀକେ ଡାକସନ୍ ଯେନ୍ ପ୍ରକାର ଡାକସନ୍ ଗୀତ ମାଧ୍ୟମରେ, ସେଟା ବି ଟିକେ ଶୁଣବାର୍ ଲାଗି ଚାହିଁମୁ।
ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁମାନେ ସେଟା ଶୁଣେଇ ଦଉନ୍, ଟିକେ ବଢ଼ିଆ ସେ ଶୁଣେଇ ଦଉନ୍।
ଆଜ୍ଞା, ଯେତେବେଳେ ମୁଇଁ ଡାକସି ମୋର୍ ଭଉଣୀକେ, ଢୁଲିଆ ସାଙ୍ଗେ ଆମର ଗୋଟେ କଥାବାର୍ତ୍ତା ସେଟିଂ ଅଛେ। ଢୁଲିଆ କହେସି, ବାବୁରେ ତୋର ଭଉଣୀକେ ଡାକ ଦେ ବୋଇଲେ ମୁଇଁ ସେ ସ୍ଥାନେ ଗୋଟେ ଛଟକାଟେ କହେସି, କୁକୁର କାନ୍ଦେ କୁଇଁ କୁଇଁ ମୂଷା ରଙ୍ଗେ ଭୁଇଁ, କୁକୁର କାନ୍ଦେ କୁଇଁ କୁଇଁ ମୂଷା ରଙ୍ଗେ ଭୁଇଁ, ରାଧାର କପାଲେ ସିନ୍ଦୁର ଟିକା ତାର ଘଏତା ମୁଇଁ। ବାବୁରେ ମୁଇଁ ମୋର୍ ରାଧାକେ ଡାକମି ବେଲେ ସେ କହେସି, ବାବୁରେ ପହଲା ହଉଛେ ତୋର ବୁହେନ୍, ପଛେ ତୁଇ ରାଧାକେ ବିହା ହେଇଛୁ, ପହଲା ତୋର ବୁହେନକେ ଡାକ ଦେ ବେଲେ ମୋର୍ ବୁହେନକେ ଡାକସି। ସେ ଜାଗାରେ ଗୋଟେ ଗାନାଟେ ଅଛି ଆଜ୍ଞା। ନାଲେ ନାଲେ ଗଲା ପାନି, କାହିଁ ଗଲୁ ରେ ମୋର୍ ଗେଲେଇ ବନି, କାହିଁ ଗଲୁ ରେ ମୋର୍ ଗେଲେଇ ବନି, ମୋର୍ ଗେଲେଇ ବୁହେନ୍ ସୁରୁ ନନୀ ରେ ଘରୁ ବାହାର, ମୁଇଁ ଡାକୁଛେ ଦଦା ତୋହର ରେ ଘରୁ ବାହାର। ଏନ୍ତା ପ୍ରକାର ଡାକସି ଆଜ୍ଞା ମୋର୍ ବୁହେନକେ। ତାପରେ ମୋର୍ ବୁହେନ୍ ଆସି, ବୁହେନ୍ ଆସିକି ତାପରେ ବୁହେନକେ କହେସି, ତୁଇ ଯା ତୋର୍ ବୋହୁକେ ଡାକି ଦେବୁ, ମତେ ଭୋକ ଲାଗଲା ନ ବଲସି। ସେନୁ ତାର୍ ବୋହୁକେ ଡାକସି।
ବଢ଼ିଆ ଆଜ୍ଞା, ବଢ଼ିଆ ଢଙ୍ଗରେ ଆଇସନ୍ ଆପଣ। ଆଉ ବଢ଼ିଆ ସେ ଆପଣ ବଢ଼ିଆ ଭଲ୍ ଲାଗଲା ଆପଣଙ୍କର ଏଣ୍ଟ୍ରିଟା।
ଆଜ୍ଞା, ଧନ୍ୟବାଦ।
ତ ଆଜ୍ଞା, ଆଉ ଗୁରୁ ଆପଣ କାହାକେ କରିଥିଲେ?
ଗୁରୁ ଆଜ୍ଞା, ମୋର୍ ଗୁରୁ ହଉଛନ୍ ତୁରେକେଲା ବ୍ଲକର, ତାଙ୍କର୍ ଘର ହଉଛେ ରାମୁଡ଼, ସେ ହଉଛନ୍ ନଙ୍ଗଲ ସିଂ ଡୁଙ୍ଗରି, ସେ ମୋର୍ ଗୁରୁ। ଇହାଦେ ବର୍ତ୍ତମାନ ଗୁରୁ ନାଇଁନ, ସେ ତ ସ୍ୱର୍ଗବାସ ହେଇଗଲେ।
ଆଜ୍ଞା। ଆଉ ଇହାଦକା ଆପଣ କେନ୍ ପାର୍ଟିରେ ଅଛନ୍ ଆପଣ?
ଇହାଦେ ଆଜ୍ଞା ମୋର୍ ନିଜର ଘରର ପାର୍ଟି ଅଛି, ସରମୁହାଣ ମା ପାଟମେଶ୍ୱରୀ ଦଣ୍ଡ ନୃତ୍ୟରେ ମୁଇଁ ଅଭିନୟ କରୁଛି।
ସରମୁହାନ ଆମର ବେଲପଡ଼ା।
ବେଲପଡ଼ା।
ନୁନହାଡ଼।
ହଁ, ବେଲପଡ଼ା ନୁନହାଡ଼ ପାଖେ ମୋର୍ ଘର ଅଛି।
ଯେନ୍ଟା କି ଆମର ଆନନ୍ଦ ଭାଇ ଯେନ୍ ରାଧା ଭୂମିକାର ଗ୍ରହଣ କରୁଛନ୍।
ଆନନ୍ଦ ଯେନ୍ ରାଧା ଅଛନ୍, ସେଟା ହଉଛନ୍ ମୋର୍ ପୁତୁରା ପୁଅ।
ଆରେ ବାପରେ! ବାପ!
ମୋର୍ ବଡ଼ ଦାଦାର ତାଙ୍କର ପୁଅ ସେଟା।
ବୋଇଲେ ଆପଣଙ୍କ ପରିବାର ସାରା ସମସ୍ତେ କଳାକାର?
ଆଜ୍ଞା, ସମସ୍ତେ।
ନାଇଁ? ଆପଣଙ୍କର ଶ୍ୱଶୁର ବି ତାଙ୍କର ଟାଇମରେ ଢୋଲ 14-15 ବର୍ଷଟେ ବଜେଇଛନ୍।
ହଁ ଆଜ୍ଞା, ହଁ, ସେ ଜୁରିଆ ଦଣ୍ଡରେ ଢୁଲିଆ ଥିଲେ।
ତାଙ୍କର ଜୀବନ ସାରା ଜୁରିଆ ଦଣ୍ଡରେ।
ଜୁରିଆ ଦଣ୍ଡରେ ସେ ଢୁଲିଆ ଥିଲେ।
ସେଟା ବି ଜାଣିଛେ ଭଲ କରି। ତ ଆଜ୍ଞା, ଆର୍ ଏକଦମ ମନକେ ଛିଲା ଭଳିଆ କିଛି ଗୀତ ଶୁଣବା ଲାଗି ଇଚ୍ଛା ଲାଗୁଛି।
ଆଜ୍ଞା।
ହଁ।
ଯେତେବେଲେ ମୁଇଁ ରାଧାକେ ଆସସି, ଡାକସି, ରାଧା ମତେ ପ୍ରଶ୍ନ ଉତ୍ତର କରସନ୍ ଯେ ତମେ ତ ଗଗଷ୍ଟ ଯାଇଥିଲ ଆର୍ ତମର ଗୋରସ ଭାର କେନୁ ପାଇଲ, ଏନ୍ତା ଗୋଟେ ପ୍ରଶ୍ନ କରସନ୍।
ହଁ ଆଜ୍ଞା।
ସେ ଟାଇମ୍ରେ ମୁଇଁ ସେନେ ପ୍ରଶ୍ନ ଉତ୍ତରର ଗୋଟେ ଗାନା ଗାଇ ଦେସି ତାହାକୁ।
ଆଜ୍ଞା।
ଯେ ସେ ଗାନା ମୁଇଁ ଗାଇବାର ଲାଗି ଚାହୁଁଛି।
ହଁ ଆଜ୍ଞା, ହଁ, ବିଲକୁଲ।
ଆମ ରାଧା ପଚରାସନ୍ ଯେତେବେଲେ, ଆଜ୍ଞା ତମର କେନ୍ଦୁବାଡ଼ି କେନୁ ପାଇଲ, କିଏ ଦେଇଛେ, କିଏ କାଟିଛେ, ସେ ଜାଗାରେ ମୁଇଁ ଗାନାକେ ଗାଏସି।
ଆଜ୍ଞା।
ଆରେ ପୂର୍ବେ ସେ ପ୍ରମିଳା ତପ କରୁଥିଲା ଗୋ ବିଷ୍ଣୁଙ୍କୁ ପାଇବା ପାଇଁ, ଆର୍ ତ ସହଇ ବ୍ରହ୍ମା ବର ଦେଇଗଲେ, ଯା କେନ୍ଦୁ ବୃକ୍ଷ ହେବୁ ଭଲେ ଗୋ ପ୍ରମିଳା, ତୁଇ ରହିବୁ ଗୋପାଲର ମେଲେ। ଆରେ ରସ କଦମ୍ବ ଯେ ବୃକ୍ଷକୁ ଲାଗି, ହେ କେନ୍ଦୁ ବୃକ୍ଷ ତ ହିଁ ଥିଲା ଜାଗି, ଆଗୋ କୃଷ୍ଣ ପରିତନୁ ଦିଶଇ ବର୍ଣ୍ଣଇ, ତେଣୁ ଗୋପୀମାନେ କଲେ ଛେଦନ ଯେ ତେଣୁ ଗୋପାଲେ ଧଇଲେ। ଆଗୋ ଶିରୀ ସମଲାଇ ଚଣ୍ଡୀ ବୋଲି କରି ପୂଜା ଆରାଧନା କଲେ ସେ ଗୌଡ଼େ ଗୋ 32 ଛନ୍ଦ ଖେଳିଲେ। ଆଜ୍ଞା, ଏନ୍ତା କେନ୍ଦୁବାଡ଼ିର ମୁଇଁ ପ୍ରଶ୍ନ ଉତ୍ତର ତାହାକେ କହେସି।
ବିଲକୁଲ, ବଢ଼ିଆ ଆଜ୍ଞା, ଭଲ ଲାଗୁଛି ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆମର କାହିଁ କେତେ ଯୁଗରୁ ଡଣ୍ଡ ହେଇଥିଲା।
ଆଜ୍ଞା।
ଆଉ ସବୁବେଳେ ଡଣ୍ଡରେ ଚନ୍ଦ୍ରସେନାର ଭୂମିକା ଗୋଟେ ବହୁତ ବଢ଼ିଆ ଭୂମିକାଟିଏ।
ହଁ ଆଜ୍ଞା।
ଆଜକାଲି ବହୁତଟେ ଡଣ୍ଡରେ କାଣା ହଉଛେ, ଆଉ ବଡ଼ ବଡ଼ କଳାକାର ମାନେ ବି ସେ ଡଣ୍ଡ ଭିତରେ ବି ଅଛନ୍, ତ ଚନ୍ଦ୍ରସେନା ଭୂମିକାକେ କାଟି ଦଉଛନ୍।
ଆଜ୍ଞା, ସେଟା
ସେଟା ମାନେ କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା?
ନାଇଁ ଆଜ୍ଞା, କହିମି କଥାଟେ କହିବାକେ ଗଲେ ଚନ୍ଦ୍ରସେନା କଲା ହଉଛେ ଏକ ନମ୍ବର କଲା। ଯେତେବେଲେ ଆମର ପ୍ରଥମ କେଲି କରୁଛନ୍ ଆମର ଡଣୁଆ ମାନେ, ଡଣୁଆ ଭାଇମାନକେ ମୋର ନମସ୍କାର ହେ, ମତେ ଭୁଲ ନାଇଁ ଭାବେ, ଲେକିନ ଚନ୍ଦ୍ରସେନା କଲାଟେ ହଉଛେ ପ୍ରଥମ କେଲିର ମେନ୍ କଳାକାରଟେ ହଉଛେ ଚନ୍ଦ୍ରସେନା। ଆର୍ ଚନ୍ଦ୍ରସେନା ନାଇଁ ଥିବା ତ ପ୍ରଥମ କେଲିର କିଛି ମହତ୍ଵ ନାଇଁ ଆଜ୍ଞା। ପ୍ରଥମ କେଲିର କିଛି ମହତ୍ଵ ନାଇଁ। ପ୍ରଥମ ମିଲନ ଯେହେତୁ କରୁଛନ୍ ବେଲେ ଚନ୍ଦ୍ରସେନା ବାହାରବାରଟା ଗ୍ୟାରେଣ୍ଟି ହେ। ଆର୍ ଚନ୍ଦ୍ରସେନା ନାଇଁ ବାହାରିଲେ ସେ ଡଣ୍ଡର ମଜା ନାଇଁ।
ବିଲକୁଲ। ଆଉ ହେନ୍ତା ବି ବଡ଼ ବଡ଼ କଳାକାର ମାନେ କହୁଛନ୍ କି ଆମର ଡଣ୍ଡର ଯେ ଚନ୍ଦ୍ରସେନା ଭୂମିକା କିଛି ଜରୁରୀ ନାହିଁ ସେ, ଆଉ ଇଟା ଗୋଟେ ଜଷ୍ଟ ଖାଲି ଗୋଟେ କମେଡ଼ିଆନ ଟାଇପ୍ର ଗୋଟେ ଅଭିନୟଟିଏ ବୋଲି କହେସନ୍।
ନାଇଁ ସାର୍, ନାଇଁ ସାର୍, କମେଡ଼ିଆନ ନାଇଁ। କମେଡି ସାଙ୍ଗେ ସାଙ୍ଗେ କମେଡ଼ିଆନ, ହଁ, ମୁଇଁ ହଁ କଲି କମେଡ଼ିଆନ କରବେ। ଚନ୍ଦ୍ରସେନା ଯିଏ ବି ବାହାରବା କମେଡି କରବା, ଲୋକକେ ହସି ମଜାକ କରବା, ସେଟା ଅଲଗା କଥା ଆଜ୍ଞା। ଲେକିନ ଚନ୍ଦ୍ରସେନା କଲା ଯେତେବେଲେ ପ୍ରଥମ ମିଲନ କରୁଛନ୍ ବେଲେ ଚନ୍ଦ୍ରସେନା ନେଇ ବାହାରବାର ତ ଆଜ୍ଞା ପ୍ରଥମ ମିଲନର କିଛି ମହତ୍ଵ ନାଇଁନ।
ଓହୋ, ବୋଲେ ଚନ୍ଦ୍ରସେନା ବହୁତ ଜରୁରୀ ହେ।
ଆଜ୍ଞା, ମୁଇଁ ଆଜି ବୋଲି ନାଇଁ, ମୁଇଁ ତ ମତେ ଡଣ୍ଡ ନାଚବାର ନାଇଁ ହେଲେ ବି 35 ବର୍ଷ ଖଣ୍ଡେ ହେଇଗଲାନ। ଆମେ ଆମର ବାପ ଆମର ଅଜାନୁ ନେଇକରି ଆମେ ଦେଖୁଛୁ ଯେ ଚନ୍ଦ୍ରସେନା ଏକା ମେନ୍ ହଉଛେ ପ୍ରଥମ ମିଲନର ମେନ୍ ଲୋକ। ଚନ୍ଦ୍ରସେନା ହଉଛେ ଭଲ ଲୋକଟେ। ଆର୍ ଚନ୍ଦ୍ରସେନା ନେଇ ବାହାରବାର ତ ଆଜ୍ଞା ପ୍ରଥମ ମିଲନର କୌଣସି ମହତ୍ଵ ନାଇଁନ।
ଡଣ୍ଡର ମହତ୍ଵ ନାହିଁ। ବହୁତ ବଢ଼ିଆ ଲାଗୁଛେ।
ଡଣ୍ଡର ମହତ୍ଵ ନାହିଁ।
ତ ଆଉ ଗୋଟେ କଥା ଆଜ୍ଞା ଯେ ଆପଣ ଏଇ ଡଣ୍ଡ କଳାକେ କେନ୍ତା କରି ପ୍ରଭାବିତ ହେଲେ ଆଉ କେନ୍ତା କରି ଇ ଡଣ୍ଡ କଳା ଭିତରକେ ଆସିଲେ?
ଆଜ୍ଞା, ମୁଇଁ ଯେତେବେଲେ ମେଟ୍ରିକ କ୍ଲାସ୍ ପଢୁଥିଲି, ସେବେଲେ ଆମର ପରିବାର ବହୁତ ଦୁଃଖରେ ଚଲୁଥିଲୁ। ମୋର ବାପା ବି ଏତେ ନାଇଁ, ପଞ୍ଚାୟତ ଅଫିସରେ କାମ କରୁଥିଲେ। ପଞ୍ଚାୟତ ଅଫିସରେ ସେବେଲେ ଆଜ୍ଞା 9 ଟଙ୍କା ଲେଖା ଦରମା ଥିଲା। 9 ଟଙ୍କା ଦରମାରେ ମୋର ବାପା ପରିବାର ପୋଷଣ କରବାରଟା ମହା ମୁସ୍କିଲ ହେଇଯାଉଥିଲା। ତାପରେ ଆଜ୍ଞା ଆମର ପାଠ ପଢ଼ବାର୍ ଲାଗି ଆରୁ ଇଚ୍ଛା ନାଇଁ ଲାଗଲାନ। ଯେତେବେଲେ ଆମର ଗୁରୁ ଘରେ ଆମର ତାଙ୍କର ଗାଁରେ ଝଗଡ଼ା ଲାଗିଲେ, ଆମର ଗାଁକେ ପଳେଇ ଆସିଲେ। ଆମର ଗୁରୁ ଆମକେ ଯେତେବେଳେ ଡଣ୍ଡ ଶିଖାଲେ, ମୁଇଁ ଆଜ୍ଞା ପାଠ ଛାଡ଼ି ଦେଇକରି ତାପରେ ଡଣ୍ଡରେ ପ୍ରବେଶ କଲି।
ଯାହା ବି ହଉ ନା, ଡଣ୍ଡ କଳାରେ ଏତ୍କି ତ ଅଛନ୍ ଆଉ ବି ଥିବେ, ଆଗରୁ ବି କଥା କହିଛେଁ। ତ ଆଜ୍ଞା, ଗୋଟେ ଛଟକାଟେ ଏକଦମ ମନକେ ଛିଲା ଭଳିଆ ଛଟକାଟେ ଶୁଣେଇ ଦେଲେ ଭଲ ଲାଗତା ଟିକେ। ଆମର ସମ୍ବଲପୁରୀ ଢଗରେ ଯେନ୍ ଗୋଟେ ଛଟକା ଆପଣ ମାନେ ମାରସନ୍ କେ, ହେନ୍ତା ଝଟକାଟେ ପୁରା ଶୁଣିଲେ ଭଲ ଲାଗତା।
ଓହୋ ରେ ଭାଇ ଓହୋ, ଖିଲା ତ ଖିଲା ରେ ଭାଇ, ମହାନଦୀର ଖିଲା, ନାଚି ଡେଗି ଆସୁଛେ ମୁଇଁ ଚନ୍ଦ୍ରସେନା ଗୌର ପିଲା ହୋ।
ଛଟକା ତ ହେଇଗଲା ଆଜ୍ଞା।
ଆଜ୍ଞା।
ଆଉ ଚନ୍ଦ୍ରସେନାର ଚାରି ଯୁଗର ଜନ୍ମ ବିଷୟରେ ଟିକେ
ରାଧା ଯେନ୍ ପଚାଶନ୍ ଚାରି ଯୁଗ ଜନ୍ମ।
ଏଇଟା ଟିକେ ଶୁଣୁ ଟିକେ ଆପଣ ମୁହଁରୁ।
ଆଜ୍ଞା। ଶୁଣ ହେ ସଭାଜନେ, ଦୋଷ ନ ଧରିବ ମନେ, ପୁରାଣ ଯାହା ଲେଖିଛି ଶ୍ରବଣ କରନ୍ତୁ କର୍ଣ୍ଣେ। ଶୁଣ ଆହେ ସଭାଜନେ, ଦୋଷ ନ ଧରିବ ମନେ, ଶୁଣ ଆହେ ସଭାଜନେ। ସତ୍ୟ ଯୁଗରେ ଗରୁଡ଼, ତ୍ରେତୟାରେ ହନୁ ବୀର, ଦ୍ୱାପାରରେ ଚନ୍ଦ୍ରସେନା ନାମ ବହି ଅଛୁ ସିନେ। ଶୁଣ ଆହେ ସଭାଜନେ, ଦୋଷ ନ ଧରିବ ମନେ, ଶୁଣ ଆହେ ସଭାଜନେ। କଲି ଯୁଗେ କାଳିଦାସ ପିତା ମୋର ଅଟେ ବ୍ୟାସ। ଆରେ କଲି ଯୁଗେ କାଳିଦାସ ପିତା ମୋର ଅଟେ ବ୍ୟାସ। ରାଧା ଅନ୍ନ ମୁଁ ଭୁଞ୍ଜିବି, ପ୍ରୀତି ପଥ ନ ଚାହିଁବି। ଏ ଗୀତକୁ ଭାବି କରି ଗଦାଧର ଲେଖେ ମନେ। ଶୁଣ ଆହେ ସଭାଜନେ, ଦୋଷ ନ ଧରିବ ମନେ, ଶୁଣ ଆହେ ସଭାଜନେ।
ବଢ଼ିଆ ଲାଗଲା ଆଜ୍ଞା, ବହୁତ ବଢ଼ିଆ ଲାଗଲା। ଆଉ ଆଜ୍ଞା, ଏତ୍କି ସମୟ ଆପଣ ଆମର ଚ୍ୟାନେଲ୍କେ ଦେଲେ, ବହୁତ ବହୁତ ଧନ୍ୟବାଦ ହେଥିର୍ ଲାଗି।
ଆଜ୍ଞା, ଧନ୍ୟବାଦ।
ଆଉ ଆପଣଙ୍କର କଳାକାର ଜୀବନ ହେନ୍ତା ବି ବହୁତ ଉଜ୍ଜଳମୟ ହଉ ଆଉ ସବୁବେଳେ ଆଗକେ ବଢ଼ୁନ୍, ଏତ୍କି ପ୍ରାର୍ଥନା। ତ ଏବେ ଆମେ ଆପଣଙ୍କନୁ ବିଦାୟ ନେମା।
ଆଜ୍ଞା।
ତ ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର ଜୁହାର।
ତ ଦର୍ଶକ ବନ୍ଧୁ, ଆପଣକେ ବି ବହୁତ ବଡ଼ ଅନୁରୋଧ ହେ ଯେ ଆମର କାର୍ଯ୍ୟକ୍ରମକେ ଲାଇକ୍ କରୁନ୍ ଆଉ ବହୁତ ପରିମାଣରେ ସେୟାର କରୁନ୍। ଆପଣଙ୍କର ମତାମତ କମେଣ୍ଟରେ ବାଧ୍ୟ ହିସାବେ ଦଉନ୍, ବଢ଼ିଆ ସେ ଦଉନ୍, ଭଲ ହେଲେ ବି ଦଉନ୍ ଆଉ ଖରାପ ହେଲେ ବି ଦଉନ୍। ତ ଦର୍ଶକ ବନ୍ଧୁ, ଆଉ ନୂଆ ହେଇକରି ଯେନ୍ ଦର୍ଶକ ବନ୍ଧୁମାନେ ଦେଖୁଛନ୍, ସେମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନିହାତି କରୁନ୍, ବେଲ୍ ଆଇକନ୍କେ କ୍ଲିକ୍ କରୁନ୍ ଆର୍ ଅଲ୍ ନୋଟିଫିକେସନ୍କେ ଦବାଇ ଦଉନ୍। ତ ଯେନ୍ତା କି ଯେତେବେଲେ ବି ଆମେ ଭିଡ଼ିଓ ଯେତେବେଳେ ଲୋଡ଼ କର୍ମୁ, ଆପଣଙ୍କ ପାସ୍କେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ତ ଦର୍ଶକ ବନ୍ଧୁ, ଜୁହାର।